ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଭଲରେ ଅଛି। ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ନିରୋଗୀ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଜିର ଦିନରେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ତ ପିତୃପକ୍ଷ, ପିତୃ ଶ୍ରାଦ୍ଧ ଚାଲିଛି। ଆମର ଦଶମୀ ଶ୍ରାଦ୍ଧ ହୁଏ, ମୁଁ ଆଗରୁ କହିଥିଲି। ଆଜି ଆମର ଦଶମୀ ତିଥିରେ ଆମର ଆଜି ଶ୍ରାଦ୍ଧ ହେଉଛି। ସେ ମୁଁ ଆଗରୁ ବି ବହୁତ ଥର ଆମ ଯେ ଶ୍ରାଦ୍ଧ ହୁଏ, ଦିନି ଶ୍ରାଦ୍ଧ, ଆର ବର୍ଷ ଦଶମୀ ଶ୍ରାଦ୍ଧ ହେଇଥିଲା, ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି ଯିଏ ଯାଇକିରି ଆଗରୁ ଟିକେ ଦେଖିନେବେ। ଆଉ ମୁଁ ତ ଏବେ ଏକୁଟିଆ, ମୋର ଟିକେ ଦେହ ଭଲ ନାହିଁ, ମୁଁ ଟିକେ ହଇରାଣ ହେଉଛି, ଭିଡ଼ିଓ ଟିକେ ସବୁ ପକେଇ ପାରୁନି। ସର୍ଟ ସର୍ଟ ଭିଡ଼ିଓ ପକାଉଛି, ଭିଡ଼ିଓ ବି ସବୁ ପକେଇଲେ ଲଙ୍ଗ୍ ହେଇଯାଉଛି। ତ ଆପଣମାନେ ଦୟାକରି ଆପଣମାନଙ୍କର ଭଲ ପାଇବା ମୋତେ ଦେବେ। ନିହାତି ମୋ ଭିଡ଼ିଓକୁ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ପାଇଁ ସବୁ କାମ ହେଇଯାଇଛି। ହାଣ୍ଡିଶାଳ ପୋଛା ଆଗର ନିହାତି ଆମର ଦରକାର। ହାଣ୍ଡିଶାଳ ପୋଛିକି, ମୁରୁଜ ନଥିଲା, ମୁଁ ଖଡ଼ିରେ ଏମିତି ପକେଇ ଦେଇଛି, ପକାନ୍ତି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇଯାଇଛି। ମଜା ଧୁଆ ସବୁ ବାସନକୁସନ ପରିଷ୍କାର ପରିଚ୍ଛନ୍ନ। କାଲିଠୁ ତ ସବୁ ଘର ଦ୍ୱାର ପୋଛାପୋଛି କରିଦେଇଥିଲି। କାଲି ଖାଲି ଭାତ ଡାଲି, ଏ ଭାତ ଘାଣ୍ଟ ତରକାରୀ କରି 2 ଜଣ ଖାଇଥିଲୁ। ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ କରି ପୋଛାପୋଛି, ଗୋବର ପାଣି ପକେଇକି ସବୁ ପୋଛି ଦେଇଛି। ଦୁଆରେ ମୁରୁଜ ଚିତା ପକେଇ ଦେଇଛି। ଆଉ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, ମଜା ଧୁଆ ନିୟମ ନିଷ୍ଠାରେ ଯାହାହେଲେ ଟିକେ କରିବାକୁ ପଡ଼ିବ। ତ ମୁଁ ଶ୍ରାଦ୍ଧ କେମିତି ଦିଏ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଆଜି ବି ଆଉ ଟିକେ ଦେଖେଇ ଦେଉଛି। ଆଗ ଗାଧେଇ ପାଧେଇ ଦିଅ, ଘର ଦିଅଁ ଆମର ଇଶାଣ, ଠାକୁର ପୂଜା ସବୁ ସରିଗଲା। ଠାକୁର ପୂଜା ସରିବା ପରେ ଏଇଠି ଶ୍ରାଦ୍ଧ କାମ ମୁଁ କରିଦେଇଛି। ଏଇଠି ଆମର ଆଗ ଏମିତି ସବୁ ହଳଦୀ, ତେଲ, ତାପରେ କଞ୍ଚା ପିଣ୍ଡରେ ଅରୁଆ ଚାଉଳ, ମୁଗ, ସାରୁ, କଦଳୀ ଏମିତି ସବୁ ଥୁଆ ହୁଏ। ଆଉ ପଇଡ଼ ନିହାତି। ଏଇଠି ଅରୁଆ ଚାଉଳ ଧୋଇକିରି ତା ଦେହରେ ଗୁଡ଼ ଘିଅ ଗୋଳେଇକିରି ମୁଁ ଥୋଇଛି। ଆଉ ତାପରେ ଏଇଠି ତମ୍ବା ଗ୍ଲାସରେ ପାଣି ଥୋଇଛି। ଏଠି ପାଣି ଛଡ଼େଇବା ପାଇଁ ପାଣି ଥୋଇଛି। ଏଠି ଦୀପ ଲାଗିଛି। ଏମିତି ସବୁ ମୁଁ ଶ୍ରାଦ୍ଧ କରିଛି। ଯେତିକି ଭଗବାନ ଆମକୁ ଦେଇଛନ୍ତି, ଆମେ ସେତିକି ତାଙ୍କ ପାଇଁ କରୁଛୁ। ଅଧିକା ଯେଉଁମାନେ କହିବେ ଏଇଟା ଏମିତି ହେଲାନି, ସେଇଟା ଏମିତି ହେଲାନି, ତ ଆମର ଯେତିକି ଭଗବାନ ଆମକୁ ଦେଇଛନ୍ତି, ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେତିକି କରୁଛୁ। ତ ମୁଁ ବେଶୀ କିଛି ତ ଜାଣିନି, ଅଧିକା କାହିଁ କହିବି। ତ ପ୍ରତି ଅମାବାସ୍ୟାରେ ମୁଁ ତ ସବୁବେଳେ ଦେଖେ ଆମର ଯେଉଁ ଆଷ୍ଟ୍ରୋଲୋଜି ରାଶିଫଳ ଦେଖେ। ପ୍ରତ୍ୟେକ ଅମାବାସ୍ୟାରେ ଅରୁଆ ଚାଉଳ, ଘିଅ, ଗୁଡ଼ ଆଉ ଥୋଇବା କଥା ମଞ୍ଜ କଦଳୀ ପତ୍ରରେ ଗୋଳେଇକିରି। ଅମାବାସ୍ୟାରେ ଆଇଁଷ ଖାଇବା କଥା ନୁହଁ। ତ ଆଜି ତ ଶ୍ରାଦ୍ଧ, ଯେଉଁମାନଙ୍କର ଯେଉଁଦିନ ବି ଶ୍ରାଦ୍ଧ ଥିବ, ସେଇ କାମଟା ନିଶ୍ଚୟ କରିବା ଦରକାର ପିତୃମାନଙ୍କ ପାଇଁକା। ଦକ୍ଷିଣ ଦିଗରେ ମଞ୍ଜ କଦଳୀ ପତ୍ରରେ ଅରୁଆ ଚାଉଳ, ଗୁଡ଼, ଘିଅ ଗୋଳେଇକି ଥୋଇବେ। ତମ୍ବା ଗଡ଼ୁରେ ପାଣି ଦେବେ ପିତୃଲୋକଙ୍କ ନାଁରେ। ଦୀପ ଟିକେ କି ସଞ୍ଜ ଟିକେ ବସେଇଦେବେ, ଦୀପ ଟିକେ ଲଗେଇବେ। ଦୀପଟିଏ ନିହାତି ମାଟି ଦୀପଟେ, ଛୋଟିଆ ଦୀପଟେ କିଣିକି ଆଣିକି ଦୀପଟେ ଲଗେଇବା ଦରକାର। ନହେଲେ ଯାହାର ନାହିଁ, ଖାଲି ସଞ୍ଜ ବଳିତାଟେ ବି ବସେଇଲେ ଚଳିବ। ତ ରୋଷେଇବାସ କ'ଣ ହେବ ଦେଖିବା। ଆଜି ଆମର ରୋଷେଇବାସ କ'ଣ କରିବି? ଯାଉ କରିବି। ଆମର ତ ଶ୍ରାଦ୍ଧରେ ନିହାତି ଆମର ଯାଉ, କ୍ଷୀରି ନୁହେଁ, ଆମର ଯାଉ। ଶ୍ରାଦ୍ଧରେ ସବୁବେଳେ ଆମର ଯାଉ ହିଁ ହୁଏ। ଯାଉ କରିବି, ଡାଲମା କରିବି। ପୁଣି ଯାଉ, ଡାଲମା, ଅରୁଆ ଭାତ, ଖଟା, ଯାହା ସାଧାରେ ହେବ ତାକୁ ହିଁ ଆମର ପିଣ୍ଡରେ ଇଶାଣରେ ଭୋଗ ହେବ। ଆଉ ଯାହା ଆଇଁଷ ଫାଇଁଷ ଶ୍ରାଦ୍ଧ ତ ନିହାତି ହୁଏ, ସମସ୍ତେ ବାହାର ଲୋକ ଖାଇବେ। ମୋର ତ ଆଜି ବି ମଙ୍ଗଳବାର, ଆଉ ଝିଅ ଜୋଇଁ ଆସିବାର ଅଛନ୍ତି। ସେ ତ ଏଇଠି ପାଖରେ ଅଛି, ତାକୁ ବି କହିବାକୁ ପଡ଼ୁନି। ଯଦି କହିଦେବି, ଝିଅ କହିବ ନା ଆଜି କ'ଣ? ମୁଁ କହିଲି ଶ୍ରାଦ୍ଧ ଆମର କେଉଁ ଦିନ? ମୁଁ କହିଲି ଶ୍ରାଦ୍ଧ ଏଇ ଦିନ। ନା, ମୁଁ ଯିବି, ଆସୁନା। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଯାଉଛନ୍ତି। ଆଉ ଯିଏ ନ କହିଲେ ବି ଆସିବେନି, ତାଙ୍କ ପାଇଁକା ମୋ ପାଖରେ କିଛି କଥା ନାହିଁ। ତ ମୁଁ ରହୁଛି ସାଙ୍ଗମାନେ, ରୋଷେଇବାସ ଯାଉଛି କରିବି। ଆଉ ମୋତେ ଟିକେ କଷ୍ଟ ହେଉଛି ରୋଷେଇବାସ କଲାବେଳେ ଭିଡ଼ିଓ କରିବାକୁ। ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ ଭାବିଛି ଏକାଠି ଛାଡ଼ିବି, କିନ୍ତୁ ମାନେ ଭିଡ଼ିଓ ବଡ଼ ହେଇଯାଉଛି, ଭିଡ଼ିଓ ଟିକେ ମୋର ପଛୁଆ ଗଲାଣି। ସେଥିପାଇଁକା ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ସେୟାର କରୁଛି ଆପଣମାନଙ୍କୁ।
ଅଜା ଅଜା, ଆରେ ଚୁଇଁ। ଆଲା ଖାଇଦେଲି, ବିସ୍କୁଟ ଖାଇଦେଲି।
ଗେଲି ନାଁରେ ଯୋଉ କମେଣ୍ଟ ହବ, ଗେଲି କ୍ୟୁଟ, ଗେଲି ସୁନ୍ଦରୀ।
ପିଙ୍କ ପିଙ୍କ ହେଇ ପୁରା ଆଇଛି, ପିଙ୍କ ପିଙ୍କ।
ହେଇଛି, ଦେଖ ଦେଖ।
ତା ମା କହିଲା କାନ୍ଦିବୁନୁ? ତାପରେ ତା ଆଣ୍ଟି କହିଲା ଗଲେ ଭିଡ଼ିଓ କରିବୁ। ତା ବାବା ଫାଷ୍ଟ କହିଲେ ହୁଁ। ତା ଆଣ୍ଟି କହିଲା ଭିଡ଼ିଓ କରିବୁ, ବ୍ଲଗ୍ କରିବୁ, ହୁଁ, ଆଉ ଟିକେ ପାର୍କ ଆଡ଼େ ବୁଲିକି ପଳେଇ ଆସିବୁ, ହୁଁ।
ସବୁଥିରେ ହୁଁ, ସବୁଥିରେ ହୁଁ। ତା ପଚାରିଲି କୁଟୁ ଖାଇବୁ?
ସବୁ ବୁଲି ବାଲିକି ଆସିବୁ।
କୁଟୁ ଖାଇବୁ?
ମାମା, ଏଇ କୁଟୁ ଖାଇବୁ? ଟିକେ ଜୋରେ କହୁନୁ।
ହୁଁ, କୁଟୁ ଖାଇବୁ?
ମିକ୍ସଚର ଖାଇବୁ?
ବେଶୀ କରନା।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ସକାଳେ କହିଥିଲି ଜୋଇଁ, ଝିଅ, ଗେଲି ଆସିବେ ବୋଲିକା, କିନ୍ତୁ ଜୋଇଁ ଆସିଲେନି। ଜୋଇଁଙ୍କର କ'ଣ କାମ ଅଛି, ତାକୁ ଛକଠି ଛାଡ଼ି ଦେଇକି ଝିଅକୁ ସେ ପଳେଇଲେ। ଆମର ତ ସେଠି ରାସ୍ତାରେ ପାଣି ହେଇଯାଇଛି, ଗାଡ଼ି ନେଇକି ବି ଆସିଲେନି। ଆସିଥାନ୍ତେ ଯାହା କରିଥାନ୍ତେ, ଗାଡ଼ି କହିଲେ ପାଣି ହେଇଛି, ମୁଁ ଆଉ ଯିବିନି, ମୋର କାମ ଅଛି, ମୁଁ ଯାଉଛି ପଳେଇବି। ସେ ପଳେଇଲେ ଆଉ ଗେଲିର ଝିଅର ଆସିଛନ୍ତି। ଏବେ ରୋଷେଇବାସ ମୋର ସରିଗଲାଣି। ଯାଉ, ଡାଲମା, ଖଟା, ଅରୁଆ ଭାତ ସବୁ ସରିଲାଣି। ଏପଟେ ଉଷୁନା ଭାତ ବି ବସିଛି। ଇଏ ଚୁଲି ଲଗେଇକି ଦେଇଥାନ୍ତି, ଝିଅ ବସେଇ ଦେଇଛି। ଆଉ ଏକୁଟିଆ ମୁଁ ଆଉ କେତେ କୁଆଡ଼େ କରିବି? ତ ଏମିତି ହେଇକି ରୋଷେଇବାସ ସବୁ ସାରିଲେଣି। ଆଗ ଅରୁଆ ସରିଗଲେ ତାପରେ ପିଣ୍ଡ ପକିଆ ହେଇଯାଏ। ତାପରେ ଆଉ ପୁଣି ଉଷୁନା ଭାତ, ମାଛ ତରକାରୀ ଏମିତି ସବୁ ହୁଏ। ସବୁ ଯାହାକୁ ତୁମେ ଡାକିଥିବ, ସେମାନେ ଆସିବେ ଖାଇବା ପାଇଁକା। ତ ମୁଁ ଏବେ ପିଣ୍ଡ ପକେଇ ସାରିଲିଣି ଯେ ସକାଳୁ ତ କଞ୍ଚା ପିଣ୍ଡ, ପଇଡ଼ ଆଉ ଅରୁଆ ଚାଉଳ, ଗୁଡ଼, ଘିଅ ଏମିତି ସବୁ ଇଶାଣରେ ଥୋଇଥିଲି, ବାହାରେ ବି ଥୋଇଥିଲି, ପାଣି ଛଡ଼େଇଥିଲି। ଏବେ ଆଣିକିରି ଆମ ଯେଉଁ ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ ପିଣ୍ଡ ପକେଇ ଦେଇଛି। ଦକ୍ଷିଣ ଦିଗକୁ ଦୀପ ଲଗେଇ ଦେଇଛି। ଏମିତିଆ ହିଁ କରାଯାଏ ଆମର। ଗୋସେଇଁ ବି ଆସନ୍ତି, କିନ୍ତୁ ଇଏ ଗୋସେଇଁ କେବେ ଡାକନ୍ତିନି।
ସାଙ୍ଗମାନେ, ମୋର ସବୁ ରୋଷେଇ ସରିଗଲାଣି। ସେପଟେ କରିଦେଲି ଯାହା ସାଧା ଅରୁଆରେ କରିବା କଥା, ଅରୁଆ, ଡାଲମା, ଯାଉ, ଖଟା ସବୁ କରିଦେଲି। ପାଣି ଛଡ଼େଇ ଦେଇକି ପିଣ୍ଡ ପକେଇ ଦେଇକି ଆସିଲିଣି। ଏବେ ଇଏ ତ କରିପାରିବେନି। ହଁ, ସେଇ ତରବରରେ ପୁଣି ଆଳୁ କାଟି, ପିଆଜ, ରସୁଣ, ଅଦା ସବୁ କାଟି, ଟମାଟୋ କାଟି, ପୁଣି ଇଏ ମାଛ ବାଛି ବୁଛିକି ଆଣିଥିଲେ, ଧୁଆ ଧୁଇକି ଭଜା ଭଜି କରିଦେଲେ ଖାଲି ଭାଇ। ଆଉ ଏଥିରେ ମସଲା ମସଲି ସବୁ ଜିରା, ଧନିଆ, ମଟନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଅଛି। ଏଥିରେ ମୁଁ ଅଦା ରସୁଣ ଛେଚୁଛି, ବେସର କରିଦେବି ଆଉ ସମସ୍ତେ ଖାଇବେ। ଜୋଇଁ ତ ଝିଅକୁ ଛାଡ଼ିକି ପଳେଇଲେ। ହଁ, ଭଲ ମାଛ, ତୋ ପସନ୍ଦର ମାଛ ରଖିଦେ।
ଭଜାକୁ ମୁଁ ଖାଇବି।
ତୋ ପସନ୍ଦର ମାଛ, ତୋ ପସନ୍ଦର ମାଛ।
ଦିନ ହେଲାଣି ଖାଇନି ଜମାରୁ।
ଆଣେ ଆଣେ, ଜାଗା ଆଣିକି ରଖ।
ପାଣି ଆଖି ଅଛି ନା, ମୁଁ ପାଣି ଆଖି ଖାଏ।
ଏ ନିକଣ୍ଟିଆ ମାଛ, ମରୁଆ ମାଛ ଆଣିଛନ୍ତି। ଆଉ ପାଣି ଆଖିଆ ଗୋଟେ, ମରୁଆ ମାଛ ଦୁଇ ତିନିଟା କ'ଣ ମିଶେଇକି ଏମିତିକି ଆଣିଛନ୍ତି। ତ ବେସର କରିଦେଲେ। ପିଲାଙ୍କୁ ଡକା ହେଇଛି। ଆମର ଯେଉଁ ସେ ଯେଉଁ ନାନୀ ଚାଲିଗଲେ, ସେ ତାଙ୍କର ଯେଉଁ ସୁଧ ରହିଥିଲା ବୁଢ଼ୀ, ତାଙ୍କର ପିଇସି ନାନୀ ଯେଉଁ, ତାଙ୍କର ତ ହେବନି ଶ୍ରାଦ୍ଧ ହେଲେ ବର୍ଷେ ଯାଇକା। ତାଙ୍କ ସବୁ ନାତୁଣୀ ତିନିଟା, ତାଙ୍କୁ ଡାକିଛନ୍ତି। ମୁଁ କହିଲି ତାଙ୍କୁ ଡାକିଦେବ, ପିଲାମାନଙ୍କୁ ଶ୍ରାଦ୍ଧରେ ଖାଇବାକୁ ଦେଲେ ଭଲ। ଆଉ ଡାକିଦେବା ପିଲାମାନଙ୍କୁ। ଆମ ସାହିରେ ସମସ୍ତଙ୍କର ଆଜି ଶ୍ରାଦ୍ଧ। ସାନୁ ବବୁଲି ବି ଆମ ଘରେ ଖାଆନ୍ତି, ସାନୁ ବବୁଲି ବି ଆସିବେ ଖାଇବାକୁ। ଆଉ ତାଙ୍କର ତିନିଟା ନାତୁଣୀ। ଆଉ ଇଏ ନା ଗେଲି ଆସିଛି, ଆଉ ଖାଇବ। ଆଉ ମୁଁ ଏକାଥରେ ତେଲ ପକେଇଦେଲି। ମୋତେ ପ୍ରିୟଙ୍କା ନା କିଏ ଗୋଟେ କହିଥିଲେ, ଭଉଣୀ, ବେସର କଲାବେଳେ ଦିଦି ଦେଖେଇବ। ବେସର କଲାବେଳେ ଆମର ଏପଟ ବେସର ଏମିତିକା ହୁଏ। ଆଗ ତେଲ ପକେଇଦେଲି, ତାପରେ ତେଜପତ୍ର ପକେଇଦେଲି। ଆଉ ତମେ ଜିରା, ଗୋଟ ଗରମ ମସଲା ସବୁ ପକେଇ ପାରିବ। ତାପରେ ପିଆଜ ପକେଇଦେଲି। ତାପରେ ପିଆଜ ଟିକେ ଦର ଭଜା କରିକି ଆଳୁ ପକେଇଦେଲି। ଆଳୁ ପିଆଜ ଏକାଠି ତାକୁ ଟିକେ ଭଲସେ ଭାଜିଲି। ତାପରେ ଟମାଟୋ ପକେଇଦେଲି। ତାପରେ ଅଦା ରସୁଣ ଛେଚା ପକେଇଦେଲି। ସବୁ ଏକାଠି କଷୁଛି। ତାପରେ ମସଲା ପକେଇବି। ମସଲା ପକେଇ ସାରିଲେ ପାଣି ଟିକେ ଦେଇକି କଷିବି, ଯେମିତି ସବୁବେଳେ ସବୁ ତରକାରୀ କଷେ। ତାପରେ ୟାକୁ ମାଛ ପକେଇଦେବି। ଏଇଟା କେବଳ ସେଇ ତରକାରୀ ଭଳିଆ ହେବ। ମାଛଟା ଫିଟିଆ ହେଇଯିବ, ଘଣ୍ଟା ହେଇଯିବ। ମାଛଟା ଘଣ୍ଟା ହେଇଯିବ, ଆଳୁଟା ଘଣ୍ଟା ହେଇଯିବ। ୟାକୁ ବେସର କୁହାହେବ। ତା ଦେହରେ ସୋରିଷ ବଟା ଟିକେ ଲାଷ୍ଟକୁ ଆପଣମାନେ ଦେଇପାରିବେ, କାଜୁ ବଟା ଟିକେ ଦେଇପାରିବେ। ବହୁତ ପ୍ରକାରର ବେସର ଅଛି। ମୁଁ ତ ଘରୋଇ ଷ୍ଟାଇଲରେ ସାଦା ସିଧା କରି କରିଦେଉଛି। ଏମିତି ବି କଲେ ବି ଭଲ ଲାଗେ। ଯେଉଁମାନେ ଗୋଟା ମାଛ ଖାଇବାକୁ ଜଣେ ଜଣେ ଭଲ ପାଆନ୍ତିନି ଗୋଟା ଗୋଟା ମାଛ, ସେ ବେସର ଘାଣ୍ଟି ଘୁଣ୍ଟି ବେସର କରିଦେଲେ, ଫିଟେଇ ଦେଲେ ତାଙ୍କୁ ଖାଇବାକୁ ଭଲ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଗେଲିକି ଟିକେ ଦେଖିଦିଅନ୍ତୁ। ଗେଲି ଆସି କ'ଣ କରୁଛି ସେଠି? ମୋବାଇଲ ଦେଖୁଛି ମୁହଁକୁ ମାଡ଼ିକି। ବୁଲି ବୁଲିକି ଆସିଲା ଯାଇକି ସାଇ ସାଇ ଘର ବୁଲିକି ମା ଆଜି ଆସିଲେ ସାଇ ଗଣ୍ଡା ବୁଲିକିରି। ସମସ୍ତଙ୍କୁ ମୁଣ୍ଡିଆ ମାରିଲା, ନମସ୍କାର ହେଲା ତ ଝିଅ। ଆଁ ହଁ, ଭଲ ବାଗରେ ମୁଣ୍ଡ ନୁଆଇକିରି ମୁଣ୍ଡିଆଟେ ମାରି ଦଉଛି ଧୀରିକିନା।
କାଲି ଏମିତି ସଞ୍ଜ ଦେଲା ବେଳକୁ
ପାଣି ଦେ, ପାଣି ଦେ।
ଚଉରା ମୁଣ୍ଡିଆ ମାରିଥିଲା, ମୁଣ୍ଡ ଟାଇମଟା ବାଜିଗଲା।
ଆସୁ ଆସୁ ତ ଜେଜେ ଫୋନ କରିସାରିଲେଣି। ଜେଜେ ଫୋନ କଲେଣି। ତ ସାଙ୍ଗମାନେ, ଏବେ ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ ସବୁ ଭାଜି ଭୁଜି ହେଇଗଲାଣି। ତେଲ ପୁରା କମ୍ ପକେଇଛି, ତା ଦେହରେ ଭାଜି ହେଇଗଲାଣି, କରେଇରେ ଲାଗୁନି। କମ୍ ତେଲ ବି ନୁହଁ, ଠିକ୍ ତେଲ ପଡ଼ୁଛି, କାରଣ ମାଛରେ ତେଲ ଅଛି ନା। ମାଛ ପୁଣି ପଡ଼ିକି ତା ଦେହରେ କଷା ହେବ। ଏବେ ସବୁ ମସଲା ଗୁଣ୍ଡକୁ ପାଣି ଦେଇକିରି ତା ଦେହରେ ଦେଇକି କଷିବା। ତ ସାଙ୍ଗମାନେ, ଏବେ ମୁଁ ଏଥିରେ ମାଛ ପକେଇଦେଲି। ମାଛରେ କେତେ ତେଲ ଅଛି। କ'ଣ ନାହିଁ? ଅଜା ନାତୁଣୀ କ'ଣ ହେଉଛନ୍ତି? ତ ମାଛ ପଡ଼ିଗଲା, କଷା କଷି ଗଲା। ଏଥର ଖାଲି ପାଣି ଦିଆହେବ, ସିଝିଗଲେ ତାକୁ ଭଲକି ଘୋଟା ହେଇକି ପୁରା ଇଏ ଫିଟିଆ ହେଇଯିବ ଆଉ ତାପରେ ବେସର ହେଇଯିବ ଆଉ। ଗରମ ମସଲା ଆଣିନ କି? ଗୁଣ୍ଡ ଗରମ ମସଲା। କସ୍ତୁରୀ ମେଥି ବି ଟିକେ ପକେଇଲେ ହବ।
ନାଇଁ, ସେ ଖାଲି ଗରମ ମସଲା ପକଉଛି, ଏତେ ଜିନିଷ ପକାନା। ଗୋଟେ ଦୁଇଟା ଜିନିଷ ପକେଇ ଖାଲି ତରକାରୀ କର, ଆଳୁ ସାଳୁ ପକେଇ ବାସ୍ନା ଖାଇବା ଦରକାର ନାହିଁ। ଏଇ ଗରମ ପତି ବାବା।
କହୁଛ ଖାଲି ମମି, ମମି, ମମି।
ମୋବାଇଲ ତେଲ ଦଉଛି, ଖାଇବା ବେଳ ହେଇଗଲାଣି।
ଆଉ ତୋ ଦି ଭଉଣୀ ଯାକ କୁଆଡ଼େ ଗଲେ କିଲେ ଝିଅ? ଆଁ, ଦାଦା ଘରୁ ପଳେଇଲେ। କ୍ଷୀରି ପଛରେ ଦେବୁନି? ହଁ, ଦେଇଦେ, ଯାଉ ଟିକେ। ଗେଲି ନା ମା, ଆଣ୍ଟି ଖାଉଛି, ମାଉସୀ ତୁ ବି ଖାଇବୁ କ୍ଷୀରି। ଗେଲିକି କ୍ଷୀରି ଆଉ ଡାଲି ଯାଉ ସବୁ କହିଦେବୁ। ଆଁ।